ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳେ ଦେଖନ୍ତୁ 7:20 ହେଇଛି। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ତା ପଛରେ କାରଣ କ'ଣ ଜାଣିଛନ୍ତି? ବର୍ତ୍ତମାନ ସକାଳୁ ସକାଳୁ ବାବା ଆଉ ମା ଦୁଇ ଜଣ ବାହାରିଛନ୍ତି, ମାଉସୀଙ୍କ ଘରକୁ ଯିବେ ହେଲା। ତାଙ୍କର ଗୋଟେ କାମ ଅଛି। କ'ଣ କାମ ମୁଁ ଭବିଷ୍ୟତରେ ଆପଣଙ୍କୁ କହିଦେବି, ମାନେ ଆଉ ଟିକେ ପରେ ଆପଣଙ୍କୁ କହିଦେବି। ବାକି ମୁଁ ଯିବି ତାଙ୍କୁ ଛାଡ଼ିବା ପାଇଁ। କେଉଁଠିକି? ଆପଣ ଜାଣିଛନ୍ତି ଆମର ଯେଉଁ ନଈ ଅଛି, ମୁଁ ଯେଉଁଥିରେ ମାଛ ଧରେ, ସେଇ ନଈଟା ଯାଇକି ଯେଉଁଠି ସମୁଦ୍ରରେ ମିଶିଛି, ସେଇଠି ଗୋଟେ ମୁହାଣ ଅଛି ହେଲା। ଆପଣ ବହୁତ ଥର କହୁଛନ୍ତି କି ମୁହାଣଟା ଟିକେ ଭାଇ ଦେଖାଅ ଆମକୁ। ତ ଆଜି ସେଇ ମୁହାଣ ପାଖକୁ ଯିବି ଛାଡ଼ିବା ପାଇଁ, କାହିଁକିନା ସେଇଠୁ ମାହାରକା ଡଙ୍ଗାରେ ବସିକି ନଈ ପାରି ହେବେ। ତାପରେ ଆରପଟେ ଅଛି ମାଉସୀଙ୍କ ଘର, ତ ସିଆଡ଼କୁ ଯିବେ ହେଲା। ସେ ଜାଗାଟା ଦେଖିବେ ପୁରା ଖତରନାକ ହେଇଥିବ, ସିନ୍ ପୁରା ମଜା ଆସିଯିବ ଅଲଗା ପ୍ରକାର। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିକି ଆଣିବି, ଠିକ୍ ଅଛି? ତ କି କହୁଛ, ତୁମର ଏଠି ଦଣ୍ଡାୟମାନ ଏମିତି ହେଇଗଲ ପୁରା ଷ୍ଟ୍ରଙ୍ଗ ହେଇକି, କୁହ।
ହାଏ।
କି ହାଇ?
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଭିଡ଼ିଓ ଲାଇକ୍ କରିଦେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ। ମୁଁ ଭଉଣୀ ଘରକୁ ଯିବି ନା, ଖୁସି।
ଖୁସି ପୁରା, ହଁ, ଇଏ ହେଲା କଥା, ଠିକ୍ ଅଛି। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଲା। ଚାଲ ବର୍ତ୍ତମାନ ଛାଡ଼ିବା ପାଇଁ ଯିବା। ମୁଁ ଏକୁଟିଆ ଯିବିନି, ଗେଲ ବି ସାଙ୍ଗରେ ଯିବ। ଆମେ ଦୁଇ ଜଣ ମିଶିକରି ଯିବା। ବାବା ମାଆଙ୍କୁ ନେଇକି ସେଠି ମୁହାଣ ପାଖରେ ଛାଡ଼ିବା, ଡଙ୍ଗାରେ ବସିଦେବା, ସେମାନେ ଡଙ୍ଗା ହେଇକି ପାରିକି ଯିବେ। ଆମେ ଟିକେ ସେଠି ଆପଣଙ୍କୁ ଦେଖେଇଦେବୁ ଯେଉଁ ମୁହାଣ ଫୁହାଣ ସିନ୍ କେମିତି କ'ଣ ଅଛି। ଆଉ ସେଠି ଦେଖିବେ କେତେ ବୋଟ୍ ଫୋଟ୍ ଅଛି, ଯେଉଁଗୁଡ଼ା ସମୁଦ୍ର ଭିତରୁ ଯାଉନି କି ଫିସିଂ କରିବା ପାଇଁ ମାଛ, ମାନେ ବଡ଼ ବଡ଼ ବୋଟ୍, ସେଇଗୁଡ଼ା ସବୁ ସେଠି ଅଛି। ସେଇଟା ବି ଦେଖି ଆଣିବେ ହେଲା। ଜାଗାର ନାଁ ଅଛି ବଳରାମଗଡ଼ି। ଓକେ, ତ ଚାଲନ୍ତୁ ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗଲେ ଆଉ ଥରେ କମେଣ୍ଟ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଚପଲ ବାଟା ପିନ୍ଧିଦେବା। ଆରେ ଏଠି ଗେଲ ଆଗରୁ ଆସିକି, ବାବା କ'ଣ କହୁଛୁ? ହେଇଲେ ବାବା, ବାବାର ଗାଡ଼ି ସେଟା। ବାବା ନେ ଚାବି ନେ ନେ। ହେଇରେ ହେଇରେ, ଗେଲ ଆସିକି ଆଗରେ ଆସିକି ପହଞ୍ଚି ଯାଇଛି। ଗାଡ଼ି ବାବା ବାହାର କରି ସାରିଲେଣି ଅଲରେଡ଼ି। ବାବାଙ୍କୁ ଦେଖିପାରୁଥିବେ, ଯିବେ ଯେହେତୁ ଶାଳୀ ଘରକୁ, ସେଥିପାଇଁ ପୁରା ସଜବାଜ ହେଇକି ପୁରା ଚିକଣ ହେଲା। କାଲି ସିନା ଆପଣ ଦେଖିଥିବେ ପୁରା ଅଲଗା ପ୍ରକାର ଲୁଙ୍ଗି ମୁଠି ମୁଠି ବୁଲୁଥିଲେ, କିନ୍ତୁ ଆଜି ପୁରା ହିରୋ। ଓକେ, ଦେଖି, ଆରେ ସାର୍ଟଟା ପୁରା ଜବରଦସ୍ତ ଦେଖାଯାଉଛି, କି କଥା।
ପିନ୍ ମାରିବାକୁ ମନା କରେ।
ମାରିଦଉନ ପିନ୍। ଆରେ ମାରିଦିଅ। ଆରେ କ'ଣ ଅଛି ମସ୍ତ ଜୀବନ, ମାରିଦିଅ ପିନ୍। ବାପରେ, ପୁରା ଚୁମକି ମୁମକି ବସା ହେଇଛି ହେଲା, ଅଲଗା ପ୍ରକାର।
ବୋଉ ଆଣିଦେଇଛି, ମୁଁ କି କରିବି?
ଓ ତୁମେ, ହଉ ଠିକ୍ ଅଛି। ହଉ ଯିଏ ବାହାରିବ ନା କି କହୁଛ? ଓକେ, ଠିକ୍ ଅଛି। କ'ଣ ବାବା, ଇଏ ପୁରା ବ୍ୟସ୍ତ ହେଲା। ଆଉ ଯା ଯା ଯା, ଗାଡ଼ିରେ ବସି ଚାବି ଖୋଲ, ଚାବି ଖୋଲ। ସେ ଯିବ ବୋଲି ବ୍ୟସ୍ତ। ଓକେ, ଆମ ଘର ପାଖରୁ ସେ ବଳରାମଗଡ଼ିକୁ ରାସ୍ତା ଅଛି, ସେଇ ପାଖାପାଖି କେତେ ହେଇଯିବ, 8-10 କିଲୋମିଟର ହାତରେ। 10 କିଲୋମିଟର ବାବା ନା 10 କିଲୋମିଟର ହବ ତ? ତୁମେ ଚଲେଇବ ତ ବା? ମୁଁ ଯିବିନି ତାହେଲେ। ନା, ଏଇ ଗାଡ଼ିଟା ଭଲ ମାନୁଛି କିନ୍ତୁ ସତରେ ବା ସତରେ। ତୁମେ ଏଇଟା ଚଲା ଶିଖୁନ ଭଲ କି?
ଚଲାଇ ତ।
ଏଇଟା ଚଲେଇ ପାରିବ ତୁମେ ସିନା ଏକୁଟିଆ ଚଲେଇକି ଯିବ, ତିନି ଚାରି ଜଣ ବସିଲା ବେଳକୁ ଅସୁବିଧା।
ଡବଲ ବି ନେଇଯିବି।
ହଁ ନା, ମା ବାବା ଚଲେଇବେ। ଆସ ଆସ, ଏଇଠିକି ଆସ, ଏଇଠିକି ଆସ। ମା କହୁଛୁ ନ ଦାୟିତ୍ୱ ପଛେ ମୁଁ ଯିବି।
ୟାକୁ ପୁରା ବ୍ୟସ୍ତ।
ଆରେ ଇଏ ଗେଲୁ, ଆଉ ତୁମକୁ ବୋ କହୁଛି।
ନା, ମୁଁ
ବୋ ଏ ବୁ ବୁ ବୁ, ଏ ବୁ ବୁ।
ଆଗକୁ ଆକୁ
ବାବା ଟିକେ ଟାଟା କରିଦେଲେ, ଟାଟା।
ଆକୁ ଆକୁ।
ଟାଟା।
ତାକୁ ଆକୁ ଦିଅ।
ହଁ, ସବୁ ଅଛି।
ଗେଟ୍ ଠିକ ଅଛି।
ଦାଦୁ ସେଠି ଆଉ ଜଣେ ଦାଦୁ ପଳେଇଲେ।
ଆଉ ଜଣେ ଦାଦୁ ପଳେଇଲା।
ହଁ, ଆସ ଆସ, ଯିବା ଆସ ବା।
ଯିବା।
ଯିବା ଯିବା ବାବା, ଯିବା ଯିବା।
ଏଇଟା ତ ପ୍ରଥମଟା ଉପରକୁ ଉଠିବ ନା?
ହଁ, ଏଠି ଗିଅର ପ୍ରଥମଟା ଉପରକୁ ଉଠିବ। ନା, ପ୍ରଥମ ଗୋଟେ ଚାପିବ, ତାପରେ ଆଉ ଚାରିଟା ଉଠିବ। ପାଞ୍ଚଟା ଗିଅର ଅଛି ଏଟା।
ତାହେଲେ ଇଏ।
ମାର ଦେଖି, ଷ୍ଟାର୍ଟ ମାର ଦେଖି।
କେଇଠି ହବ?
ରୋ ଏ ମାର, କ୍ଲଚଟା ଦବେଇକି ମାର। ହଁ, ନେ ମାର। ଗେଲ ଭଲକି ଧରି ବସିବ।
ଗିଅର ଠିକ?
ହଁ, ତୁମେ ମାରୁନ, ମାର। ଏଇ କ୍ଲଚଟା ଛାଡ଼ିବନି ନା। ନ୍ୟୁଟ୍ରାଲ ନାହିଁ।
ଏଇ ତ।
ହଁ, ନ୍ୟୁଟ୍ରାଲ ଅଛି, ଦିଅ ମାର। ହଁ, ଦେଖିଛ ଆଲୋ।
ର ଗିଅରଟା ପକା।
ମା ବସ, ଗୋଟେ ରାଉଣ୍ଡ ବସେଇକି ଆଣ।
ଆ, ବସ ବସ।
ମା ବସ ବସ ବସ।
ଭଲ ବସ।
ଆ ତୁମେ ସେ ପାକିସ୍ତାନ କାହିଁ ଛିଡ଼ା ହେଇଛ? ଏଇଠିକି ଆସୁନ। ଏଇ ଦେଖ, ବାବା ଚଲେଇ ଯାଉଛନ୍ତି। ବାବା, ଗେଲ ବଇଛି, ଗୁଣ୍ଡଟା ଦେଖିକି ଚଲେଇବ। ଏଇରକମ ଘାପୁତ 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 ବନ୍ଦ କରି କରି ଗଲା ବେଳକୁ। ଯା ବସ ମା, ଦେଖ ଗୋଟେ ରାଉଣ୍ଡ ବୁଲି ଆସ ଦେଖିଆ। ପାକ୍ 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 ପାକ୍।
ଏପଟେ ମୁହାଣ ଯାଇକି ଏଇ ଗାଡ଼ି ନେଇକି ଏପଟେ ପଳେଇ।
ହଁ, ଏପଟେ ପଳେଇ ଯାଉନ, ଯାଅ ଯାଅ, ଏପଟେ ରାସ୍ତା ପଟେ ଯାଅ।
ସଞ୍ଜ ବାଜିଯିବ।
ବୋ କହୁଛି ସିଏ, ସିଏ କହୁଛି ବୋ। ଆତ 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 ବୋ। ଆକ୍ଚୁଆଲି ଦେଖ, ମୁହାଣ ପଟେ ରାସ୍ତା ଅଛି ଗୋଟେ, ଡଙ୍ଗା ପାରି ହେଇକି ଯିବ ନା, ସେପଟେ ପାଖ ହେଲା। ନହେଲେ ଗୋଟେ ବାଲେଶ୍ୱର ପଟେ ବାଲିଘାଟ ଗୋଟେ ଜାଗା ଅଛି ପୋଲ, ସେପଟେ ବୁଲିକି ଗଲେ ବହୁତ ଦୂର, 30 କିଲୋମିଟର 35 କିଲୋମିଟର ହେଇଯିବ। ସେଥିପାଇଁ ଏପଟେ ସର୍ଟକଟ୍ରେ ଏପଟେ ଯିବ। ଆଉ ଏପଟେ ଗଲେ କିନ୍ତୁ ଗାଡ଼ି ନେଇକି ଯାଇହବ, ଏପଟେ ଗଲେ ଡଙ୍ଗାରେ ପାରି ହେବ, ଗାଡ଼ି ନେଇ ହେବନି, ବୁଝିଲେ କି ନାଇଁ? ଏ କୁଇ କେଇଠି କୁଇ ହେଇଛି?
କି ହବ?
ସେଠି କୋଳି ହେଇଛି, ଖଜୁରୀ କୋଳି। ସେ ସେଇଟା କଥା କହୁଛି, କୁଇ ଡାଲ ଡାଲ। ହଁ ଲେ।
ହଁ ବାବା, ସେଇଠି ଗାଡ଼ି ମୋର ଛିଡ଼ା ହେଇଛି, ସେ ବାବା ଗାଡ଼ି ଛିଡ଼ା ହେଇଛି ବୋଲି କହୁଛି।
ଆଉ ଏକ ଜାଗାରେ କି ବସିବ?
ଆଉ ଆକୁ ବସ, କିଛି ଅସୁବିଧା ନାହିଁ।
ଇଏ ଜଗାକୁ ଉପରେ ବସେଇଦେ ଟାଙ୍କି ଉପରେ।
ନା, ସେ ଏଇଠି ବସିଯିବ।
ଥାଉ।
ତୁମର ଯେମିତି ବସିଲନି, ମେନ୍ ଜିନିଷ ଫାଟିଯିବ ମୋର। ବାବି ଭଲ ବସି।
ଆଉ ସାରା ନ ଯାଉ।
କଣ ଇଏ ହସି।
ଇଏ ତ ଗାଡ଼ି ଚଲେଇବା ବ୍ୟସ୍ତ।
ଯଦି କହିବି ସବୁ ସମସ୍ତେ
ନା, ବାବା କହିବନି। ମା, ତୁମେ ଏମିତି କଣ ଡେଇଁକି ଗୋଟେ ଘୋଡ଼ା ଚଢିଲା ଭଳିଆ ଚଢୁଛ ଯେ, ତ ଆରାମସେ ଡିଆଁ ମାରିଦେଲେ ମା।
ଯେତେବେଳେ ଛୋଟିଆ ଥାଏ।
ନା ବାବା, କହିବନି, ସେଟା ଭାଷାଟା। ଓକେ, ଇଏ ହେଲା କଥା। ବାକି ଚାଲ, ଆମେ ବର୍ତ୍ତମାନ ଲୋଡ଼ିଂ ହେଲୁ। କେତିକି ଲୋଡ଼ିଂ ଆପଣ ଦେଖିପାରୁଛନ୍ତି ତ? ଗୁଣ୍ଡ ବି ଯିବ ଛାଡ଼ିବା ପାଇଁ ନା କେତେ ଦୂର। ବାବା, ଯିବା ତ? ଯିବା, ସେଇପଟେ ଯିବା। ହଉ, ଆମେ ତାହେଲେ ଆସୁଛୁ ହେଲା। ହଉ, ଚାଲିଲେ। ହଉ,
ଟାଟା।
ଟାଟା କରିଦେ ବାବା, ଟାଟା। ଯେତେବେଳେ ଚାର୍ଜ ହବ କିଛି କରିବୁ, ଟାଟା କରିଦେଇ ପଳଉଛୁ।
ନା, ଏବେ ସେ ହବନି, ହେଇକି ଯାଇଛି।
ହଉ, ଆସିବା, ଯିବା, ଚାଲିଲେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସେଇ ଯେଉଁ ଜାଗାରେ ଡଙ୍ଗା ଲାଗିବ, ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଜାଗାଟା କେମିତି କ'ଣ ମୁଁ ଆଗ ଦେଖେଇଦେବି। ଦେଖନ୍ତୁ, ଏଇଠି ରହିଲା ଆମ ଗାଡ଼ି, ବାବା ହେରିକା ଏଠି ଛିଡ଼ା ହେଇଛନ୍ତି। ସେଇଠି ଦେଖନ୍ତୁ ଡଙ୍ଗାଟା, ହାଇ ଦେଖନ୍ତୁ, ସେଇ ଯେଉଁ ଡଙ୍ଗାଟା ଏପଟକୁ ଲୋକ ନେଇକି ଆସିଲା ନଈ ଆରପଟୁ, ଏବେ ସେ ଯାଉଛି ପୁଣି ଆରପଟକୁ ହେଲା। ପୁଣି ଆଉ ଥରେ ଆସିଲେ ତାପରେ ଯାଇକି ମାହାରକା ଯିବେ, ବୁଝିଲେ କି ନା? ଏଇ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ଆମେ ଆଉ ଟିକେ ପୂର୍ବରୁ ଆସିଲେ ଏଇ ଡଙ୍ଗାରେ ବସିକି ଯାଇଥାନ୍ତେ। ଓକେ, ବାକି ଏଇ ଜାଗାଟା ଦେଖିଦିଅନ୍ତୁ, ଏମିତି କିଛି ଅଛି। ଆମେ ଆସିଲୁ ସେଇପଟୁ, ଏଇଆଡ଼େ ରହିଲା ମାର୍କେଟଟା। ଇଏ ଦେଖନ୍ତୁ ରାସ୍ତା ଥିଲା, ଏଇପଟେ ଆମେ ଆସିଲୁ। ଏଇଟା ରହିଲା ବୁଢ଼ାବଳଙ୍ଗ ନଦୀ ହେଲା। ଆଉ ମୁହାଣଟା ଯେଉଁ ଅଛି ସେଇପଟେ ଚାଲ, ମୁଁ ଆପଣଙ୍କୁ ଟିକେ ସେଇପଟେ ବୁଲେଇକି ଦେଖେଇକି ନେଇକି ଆସୁଛି। ଏଇ ଜାଗାର ନାଁ ଅଛି ବଳରାମଗଡ଼ି, ଠିକ୍ ଅଛି। ଏଠି କ'ଣ ନା ଏଇ ଯେଉଁ ବଡ଼ ବଡ଼ ବୋଟ୍ ସବୁ ଦେଖୁଛନ୍ତି, ଏ ବୋଟ୍ ସବୁ ଯାଇ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ଠିକ୍ ଅଛି। ଏଠି ମାଛ ଫାଛ ଧରା ଧରି କରିକି ଆସିଲେ ଏଠି ଉପରେ ସବୁ ଗୋଦାମ ଅଛି। ଏଠି ମାଛ ସବୁ ମାନେ ନିଲାମ ହୁଏ, ଲୋକ କିଣିକି ନିଅନ୍ତି ବେପାରୀମାନେ, ତାପରେ ନେଇ ଅଲଗା ଜାଗାରେ ବିକ୍ରି ହୁଏ। କେତେ ବଡ଼ ବଡ଼ ବୋଟ୍ ଦେଖୁଛନ୍ତି? ଦେଖନ୍ତୁ କେତେ ବଡ଼ ବଡ଼ ବୋଟ୍ ଏଠି ଦେଖୁଛନ୍ତି, କେତେ ବଡ଼ ବଡ଼, ପୁରା ଭର୍ତ୍ତି ଏରିଆରେ ପୁରା ବୋଟ୍ ଦେଖୁଛନ୍ତି। ହେଇ ସେଇଟା ପାଣିରେ ଭିତରେ ଦେଖନ୍ତୁ କେତେ ବଡ଼ ବଡ଼ ବୋଟ୍ ସବୁ ଛିଡ଼ା ହେଇଛି, ବହୁତ ସାରା, ବହୁତ ସାରା। ଆଉ ଏଇପଟେ ରହିଲା ମୁହାଣଟା। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠୁ ଠିକ୍ଠାକ୍ ଦେଖାଉନଥିବ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇ ଯେଉଁ ଗଛ ଦେଖାଉନି କି, ଏଇଠି ମୁହାଣ। ଏପଟଟା ରହିଲା ବଙ୍ଗୋପସାଗର ସେପଟଟା। ସେଇଠୁ ଜଷ୍ଟ ଏଇ ଜାଗାରୁ ନଈଟା ଆରମ୍ଭ ହେଇଛି, ଏମିତି ହେଇକି ଏମିତି ହେଇକି ଏମିତି ହେଇକି ଏମିତି ହେଇକି ଯାଇଛି ସିଆଡ଼କୁ। ଆମ ଘରଟା ରହିଲା ସେଇଆଡ଼େ ପୁରା। ଏ ନଈଟା ସେମିତି ବୁଲି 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 ବୁଲିକି ସିଆଡ଼କୁ ଯାଇଛି। ତ ମୁଁ ଯେଉଁ ମାଛ ଧରେ ସେଇଆଡ଼େ ଯାଇକି, ବୁଝିଲେ କି ନାହିଁ? କେତେ ଦେଖନ୍ତୁ ବୋଟ୍ ସବୁ ରହିଛି ଏଗୁଡ଼ା, ଦେଖୁଛନ୍ତି ନା? ଏଗୁଡ଼ା ସବୁ ଭାଙ୍ଗିଗଲାଣି କେତେ, ଦେଖନ୍ତୁ, ବହୁତ ପୁରୁଣା। ଦେଖୁଛନ୍ତି କେତେ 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 ଦେଖନ୍ତୁ। ଓକେ, ଏଇଠି ଲୋକ ଦେଖନ୍ତୁ କେତେ ସାରା ଜମା ହେଇଛନ୍ତି। ଏମାନେ ସବୁ ଲୋକ ଯେଉଁ ଅଛନ୍ତି, ଏମାନେ ବି ଯିବେ ସେଇ ଡଙ୍ଗାରେ ଆରପଟକୁ ଯିବେ। ଏଇ ଦେଖନ୍ତୁ ଭାଇ, ସେଇଠି ଗୋଟେ ଡଙ୍ଗା ଦେଖାଯାଉଥିବ, ଛୋଟ ଡଙ୍ଗାଟେ। ଏଇଭଳିଆ ଯେଉଁ ଡଙ୍ଗାଟାରେ ବାବା ହେରିକା ଯିବେ, ସେଇଟା ଆଉ ଟିକେ ବଡ଼ ଡଙ୍ଗା ଅଛି, ସେଇଟା ମେସିନ୍ ଲାଗିଛି, ଏଇଟା ମେସିନ୍ ନାହିଁ। ତ ସେଇ ଡଙ୍ଗାଟା ଆସିଲେ ଆଉ ଥରେ ସେଇଥିରେ ବସିକି ପୁଣି ଯିବେ। ଛୋଟିଆ ଦୋକାନଟେ ଏଇଠି ଅଛି ଦେଖନ୍ତୁ। ଗେଲ ବାବା କ'ଣ ମାମାମ କରୁଛି ବାବା?
ମାସୁ ଗୋଟେ।
କ'ଣ ମାମା, କ'ଣ ମାମା, ମାମାମ ସେ କ'ଣ କରିବେ ମାମା? ଧୀରେ ଧୀରେ ନିଅ ମା, ପିଇଦିଅ। ସେ ଆଉ ପିଇଲାନି। ଆରେ ଏଇଟା ପିଇଦିଅ। ଆରେ ଏଇଟା ବଢ଼ିଆ, ତମେ ପିଅ, ତାପରେ ମୋତେ କହିବ। ମୁଁ ଦାନ୍ତ ଘଷି ନାହିଁ।
ତୁ ପିଇଯା।
ଖରା ପୁରା ଖତରନାକ ହେଲାଣି ହେଲା। ଯେତେ ଜଲ୍ଦି ମା ଛାଡ଼ିବି, ତାପରେ ଆମ ଘରକୁ ଯିବା। ମାମାମ କରିଦିଅ। ଗେଲେ ତାର ଟିକେ ଟାଟା ଗ୍ଲୁକୋ ଖାଇଦେଇକି ତାପରେ ତାର ଟିକେ କେକ୍ ଖାଇଦେଉଛୁ ହେଲା। ହଁ, ଖରା ପୁରା ଜୋରରେ ହେଲାଣି। ଟାଇମ୍ ଆସିକି ସେଇ 8ଟା ପାଖାପାଖି ହେଇସାରିଲାଣି। ମାର୍କାକୁ ଛାଡ଼ି ଛାଡ଼ିକି ତାପରେ ଆମେ ଯିବା। ଏଇଠୁ 10 କିଲୋମିଟର ରାସ୍ତା ରହିଲାଣି ଆମ ଘର ପାଖକୁ ହେଲା। ପୁରା କାଦୁଅ କାଦୁଅ ଏରିଆ ଅଛି ହେଲା। ଏଇନା ମା ହେରିକା ବି ଯେଉଁ ଯିବେ, ପୁରା ପାଣିରେ ଓହ୍ଲେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏଇ ଜାଗାଟା କେମିତି। ଦେଖନ୍ତୁ, ଏଇଗୁଡ଼ା ଦେଖୁଛନ୍ତି, ପୁରା କାଦୁଅ ହେଲା। ଏଇଗୁଡ଼ା ଯେଉଁ ଆମେ ଆସୁଛୁ, ଏ ଚପଲ ପିନ୍ଧି ପଳେଇ ଆସୁଛୁ, କିନ୍ତୁ ସେଇଠୁ ଆଗକୁ ଆଉ ଚପଲ ପିନ୍ଧି ଯାଇହେବନି। ଏଇଟା ପୁରା କାଦୁଅ ଜାଗା। ଯେଉଁ ଡଙ୍ଗା ଆସିକି ଭିଡ଼ିବ ସେଇଠି ଦେଖନ୍ତୁ, ଏଇଠି ମାନେ ଏଇ ସାଇଡ଼କୁ ପୁରା ଆସିବନି, ସେଇ ମଝିରେ ରହିବ। ସେଇ ଯେଉଁ ବଡ଼ ଡଙ୍ଗା, ଏଇ ଛୋଟ ଛୋଟ ଡଙ୍ଗା ଦେଖାଉନି କି, ସେଇ ଡଙ୍ଗାଠୁ ଏଇ ଜାଗାକୁ ଆସିବ ହେଲା। ଦେଲେ ଓହ୍ଲେଇକି ପାଣିରେ ମା ହେରିକାକୁ ଯିବାକୁ ପଡ଼ିବ ଡଙ୍ଗା ଯାଏ। ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଖାଲି କାଦୁଅ। ଦେଖନ୍ତୁ, ଖାଲି କାଦୁଅ ଏଗୁଡ଼ା ଖାଲି କାଦୁଅ। ଡଙ୍ଗା ପୁରା ସେଇପଟକୁ ଯାଇଛି। ମୁଁ ଦେଖେଇ ଦେଉଛି ସେପଟେ କେଉଁ ଜାଗାରେ ଡଙ୍ଗା ଛିଡ଼ା ହେବ, ମୁଁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଭିତରେ ଗଳି ପଟେ ଅନଉନାହାନ୍ତି, ଦେଖୁଛି ରୁହ। ଏଇଠି ଦେଖନ୍ତୁ, ହଁ, ସେଇଠି ଯେଉଁ ଦେଖାଯାଉଛି ପାହାଚ, ସେଇଠି ଆଗରୁ ଡଙ୍ଗା ଲାଗୁଥାଏ। ଏବେ ସେଇଠି ଲାଗୁଛି କି ନାହିଁ ମୁଁ ଜାଣିନି। ଏଇ ସେଇଠି ଦେଖନ୍ତୁ, ସେଇଠି ଲାଗୁଛି କି ନାହିଁ ଏବେ ମୋତେ ଜଣାନି, କିନ୍ତୁ ଆଗରୁ ସେଇଠି ଲାଗୁଥାଏ ଯେତେବେଳେ ମୁଁ ଯାଉଥିଲି, ସେ ଟାଇମ୍ କଥା କହୁଛି ହେଲା। ବାକି ସେ ସାଇଡ଼୍ର ମାଉସୀ ପୁଅ ଯେଉଁ ସାନୁ, ସିଏ ଆସିକି ଅଛି। ମା ହେରିକା ସେପଟେ ଓହ୍ଲେଇଲେ ତାଙ୍କୁ ତାଙ୍କର ସେପଟୁ ସିଏ ନେଇକି ଯିବ ହେଲା। ଆଉ ଏରିଆଟା କିଛି ଏମିତି ଅଛି। ଆଉ କେତେ ବଡ଼ ବଡ଼ ବୋର୍ଡ଼ ଦେଖୁଛନ୍ତି ନା? ଏଗୁଡ଼ା ସବୁ ସମୁଦ୍ର ଭିତରୁ ଯାଉଛୁ ଫିସିଂ କରିବା ପାଇଁ। ଏଇପଟେ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ ଦେଖୁଛନ୍ତି, ବହୁତ ବଡ଼ ବଡ଼ ହେଇଛି ଦେଖନ୍ତୁ।
ମୁଁ ଗୋଟେ ଥର ପ୍ଲାନ୍ ରଖିଛି, ଏଇ ଯେଉଁ ବୋଟ୍ ଅଛି, ଏଇ ବୋଟ୍ରେ ଯେଉଁ ଫିସିଂ କରିବା ପାଇଁ ସେମାନେ 10-12 ଦିନ ଲେଖା ଯାଉଛନ୍ତି ସମୁଦ୍ର ଭିତରକୁ, ସେଇଥିରେ ମୁଁ ଯିବି। ଯାଇକି ସେମାନେ କେମିତି କ'ଣ ମାଛ ଧରୁଛନ୍ତି, ସେଠି କେମିତି କ'ଣ ତାଙ୍କର ସମୟ ବିତୁଛି, ଖାଉଛନ୍ତି କ'ଣ, ପିଉଛନ୍ତି କ'ଣ, ଧଡ଼ଧଡ଼ କେମିତି କରୁଛନ୍ତି, କେମିତି ତାଙ୍କର ଲାଇଫଷ୍ଟାଇଲ୍ ରହିଛି, ପୁରା ସେ ଜିନିଷକୁ ପୁରା ଭିଡ଼ିଓରେ କଭର୍ କରିବା ପାଇଁ ପୁରା 8-10 ଦିନ ପାଇଁ ଯିବି ତାଙ୍କ ସହିତ। ପୁରା 8-10 ଦିନ ରହିବି, 8-10 ଦିନ କେମିତି କଟୁଛି ସେଇ ଜିନିଷକୁ ଦେଖେଇବି ବୋଲି ଭାବିଛି। ଗୋଟେ ଯେଉଁ ଏଇ ଯେଉଁ ଟ୍ରଲର ଅଛି, ଏ ଟ୍ରଲର କୁହନ୍ତି ୟାକୁ, ହେଲା। ଏ ଟ୍ରଲରର ଗୋଟେ ମାଲିକ ଅଛି, ତ ତା ସହିତ ମୁଁ କଥା ହେଇଛି ଅଲରେଡ଼ି, ସେ ବି ରାଜି ଅଛନ୍ତି। ବାସ୍ କେଉଁ ଦିନ ଯିବା ଖାଲି ସେଇଟା ଖାଲି ଫିକ୍ସ ହେଇନି। ଫିକ୍ସ ହଉ, ଯେତେବେଳେ ଯିବି ଆପଣ ଦେଖିବେ, ପୁରା ମଜା ଆସିଯିବ ଅଲଗା ପ୍ରକାର। ସେ ଗୋଟେ ମାନେ ଗୋଟେ ସିରିଜ୍ ଭଳିଆ ହେବ ନିହାତି, 10-12ଟା ଭିଡ଼ିଓ ପୁରା ଅଲଗା ପ୍ରକାର ହେବ, ହେଲା। ଓକେ, ଏମିତି କିଛି ଅଛି। ଦେଖନ୍ତୁ, ଏଇ ବୋଟ୍ରେ ବି ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି ନା? ଏଇ ଛୋଟ ଛୋଟ ବୋଟ୍ରେ ବି ଦେଖନ୍ତୁ ଯିବା ଆସିବା କରୁଛନ୍ତି। ଏଗୁଡ଼ା ମାନେ ଡଙ୍ଗା ଗୁଡ଼ା, ହେଲା। ଏଥିରେ ମାନେ ମେସିନ୍ ଫେସିନ୍ କିଛି ନାହିଁ। ଏ ଯେଉଁ କ'ଣ ସେଇଟା ହେଲସା କହନ୍ତି ଆପଣ, କ'ଣ କାତ ମାରିକି ଯିବା ଆସିବା କରୁଛନ୍ତି ଏଥିରେ, ହେଲା। ନାତ କହୁଛନ୍ତି ଖାଇଛନ୍ତି ନାତ କହୁଛନ୍ତି ଖାଇଛନ୍ତି।
ଉଠିଥିବା ତ।
ଡଙ୍ଗା, ହଁ, କେତେ ବଡ଼ ଡଙ୍ଗା ଦେଖିଛୁ? କ'ଣ ବାବା ସେଟା ଡଙ୍ଗା? କ'ଣ ସାପ ନୁହେଁ, ସେଟା ଡଙ୍ଗା। କ'ଣ ଅଙ୍ଗା ଡାଲ ଡାଲ ସେଗୁଡ଼ା ଦେଖିଛୁ? ହଁ, ଡଲ ଡଲ କେତେ ବଡ଼ ଦେଖିଛୁ? ହୁଁ, ଗେଲ ଦେଖିନଥିଲା, ପ୍ରଥମ ଥର ଆସିଛି, ହେଲା ଏଠିକି। ଆଗରୁ ଯେତେବେଳେ ମାଉସୀ ଘରକୁ ମୁଁ ଯାଉଥିଲି ସାଇକେଲ ନେଇକି, ଏଇପଟେ ହିଁ ଯାଉଥିଲି, ହେଲା। ସାଇକେଲ ନେଇକି ଏମିତି ଏଇ କାଦୁଅରେ ଓହ୍ଲେଇକି ଟେକିକି ନେଇକି ଯିବି, ସେ ଡଙ୍ଗାରେ ଚଢ଼େଇ ଦେଇକି ବାସ୍ ପାରି ହେଇକି ଆର ପଟକୁ ପଳେଇଯିବି, ହେଲା। ବହୁତ ଯାଇଛି ଆଗରୁ ଏପଟେ। ଏବେ ରିସେଣ୍ଟ ବହୁତ ଦିନ ହେଇଯିବ, ପାଖାପାଖି 8 ବର୍ଷ ପରେ ହେଇଯିବ, 8-10 ବର୍ଷ ହେଇଯିବ ମୁଁ ଏପଟେ ଯାଇନି। ଯେତେବେଳେ ବି ଯାଉଛୁ ବାଲେଶ୍ୱର ପଟେ ବୁଲିକି ଗାଡ଼ି ନେଇକି ସେପଟେ ଯାଏ। ସେପଟେ ଗାଡ଼ି ରାସ୍ତା ଅଛି, ଆରାମସେ ଗାଡ଼ିରେ ଯାଇହେବ। କିନ୍ତୁ ଏପଟେ ହେଲେ ଡଙ୍ଗା ପାରି ହେଇକି ଆର ପଟକୁ ଯିବାକୁ ପଡ଼ିବ, ହେଲା।
ସାଙ୍ଗରେ ଯିବା।
ଏଗୁଡ଼ା ହେଉଛି ଟଲର, ଟଲାର।
ଆଉ ଟିକେ ପାନି।
ସେ ଜାଣିପାରିଲି।
ଡାଲ ଡାଲ ନୁହେଁ, ଟଲାର, ଟଲାର।
ଡାଲ ଡାଲ।
ଟଲାର, ଟଲାର, ଟଲାର। ହଁ, ଟଲାର, ସେଟା ହେଉଛି ଟଲାର। ଟଲାର।
ଆସିଗଲା ଡଙ୍ଗା, ଦେଖନ୍ତୁ, ଦେଖୁଛନ୍ତି ନା କେତେ ଲୋକ ଦେଖନ୍ତୁ ବସିକି ଆସିଛନ୍ତି, କେତେ ଲୋକ ହେଇ। ଚାଲ, ଏବେ ବାବା ହେରିକା ଯିବେ କେମିତି ଦେଖନ୍ତୁ, ପ୍ୟାଣ୍ଟ ହେରିକା କେମିତି ଗୋଟେଇକି ଯାଉଛନ୍ତି ଦେଖୁଛନ୍ତି? କାହିଁକି ଏଠି ଓହ୍ଲେଇକି ଯିବାକୁ ପଡ଼ିବ ଏଇନା ପାଣିରେ। ଦେଖ, ଡଙ୍ଗା ଆସିଗଲା, କେତେ ଲୋକ ଆସିଛନ୍ତି ସେଥିରେ ବସିକି, ଆପଣ ଜାଣିପାରୁଛନ୍ତି ନା? ପୁରା ଦେଖନ୍ତୁ ଜାମ୍ ସେଇଥିରେ, କେଉଁଠି ଜାଗା ଟୋଟାଲ ନାହିଁ। ଗୋଟେ ଡେଞ୍ଜର ରିସ୍କ ଟାଇପ୍ର ଦେଖାହେଉଛି। ଏଠି ଯେଉଁମାନେ ଯେଉଁମାନେ ଯିବେ ସବୁ ଏଠି ପୁରା ରେଡ଼ି ହେଇସାରିଲେଣି, ସେଇଠି ଆସିକି ଲାଗିବ। ଦେଖ, କୋଉଠି ଡଙ୍ଗା?
ନା ଯା, ନା ଯା, ନୁହେଁ, ତୁ ବାବା କତିରେ ରହିବୁ, ବାବା ସାଙ୍ଗରେ ଘରକୁ ପଳେଇବୁ। ହଁ, ବାବା ସାଙ୍ଗରେ ପଳେଇବୁ, ଆମର ଯିବା।
ଯିବା ଯିବା କହୁଛି ସେ, ଯିବା। ସେଇଠି ଲୋକ ଓହ୍ଲଉଛନ୍ତି। ପାଣି ଦେଖ କେତିକି, ଏତିକି ଲେଖା ପାଣିରେ ସେଠି ଓହ୍ଲେଇକି ଆସୁଛନ୍ତି ଲୋକ, ଦେଖୁଛନ୍ତି? ନାଇଁ ନାଇଁ, ସେ ଆଉ ଟିକେ ପାଖକୁ ଆସିବ ବୋଧେ। କେତିକି ଦୂରରେ ଲୋକ ଓହ୍ଲଉଛନ୍ତି ଦେଖୁଛନ୍ତି ନା? ସେଇ ଜାଗାରେ ପୁରା ଖତରନାକ ଦେଖାଯାଉଛି। ମା ଏଇଥିରେ ଯିବ ତ? କାଇଁ ସେପଟେ ବୁଲିକି ପଳେଇଲନି ଗାଡ଼ି ନେଇକି ଆରାମସେ?
ସେ ଟାଣି ଟାଣି ଆସୁଛି।
ଭିଜିଗଲାଣି।
ଦେଖିଆ, ଏଇ ଦେଖ କେତେ ଲେଖା ପାଣିରେ ସବୁ ଓହ୍ଲେଇକି ଆସୁଛନ୍ତି। ମାନେ ସେଇ ଜାଗାଟା ସିଷ୍ଟମ୍ କ'ଣ କରାହେଇଛି, ସେ ବଡ଼ ଡଙ୍ଗା ଯେଉଁ ଅଛି, ବଡ଼ ଡଙ୍ଗାରେ ଗୋଟେ ଛୋଟ ଡଙ୍ଗା ଅଛି, ସେଠିକୁ ଆସୁଛନ୍ତି, ସେଥିରୁ ଇଆଡ଼କୁ ଆସୁଛନ୍ତି। ଡଙ୍ଗା ପାଖକୁ ଏଇଥିପାଇଁ ଆସିପାରିବନି, ଆଉ ଇଆଡ଼କୁ ଯଦି ଆସିଲା ତାହେଲେ ତା ତଳଟା ଲାଗିଯିବ ମାଟିରେ, ହେଲା। ଏଠି ପାଣି ବେଶୀ ନାହିଁ ନା, ସେଥିପାଇଁ ସେ ସେଇଠି ରହିଯାଇଛି। ଭାବନ୍ତୁ, ପୁରୁଷ ଲୋକମାନେ ତ ପଳେଇ ଆସିବେ, ଯେଉଁ ଲେଡ଼ିସ୍ ମାନେ ଅଛନ୍ତି ଭାବିଲେ କେତେ କଷ୍ଟ ଆସିବା ପାଇଁ। ଦେଖନ୍ତୁ, ଏଇଠି ଜଣେ ଲେଡ଼ିସ୍ ଓହ୍ଲେଇବ, କେମିତି ଓହ୍ଲଉଛନ୍ତି ଖାଲି ଦେଖନ୍ତୁ, କେତେ କଷ୍ଟ ଆପଣ ଦେଖନ୍ତୁ ଖାଲି ଓହ୍ଲେଇବା ପାଇଁ, ଦେଖୁଛନ୍ତି? ଏଇପଟେ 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 ବୁଲିକି, ଏଇପଟେ ବୁଲିକି। ସେ କାଦୁଅରେ କ'ଣ ଯାଆନ୍ତି ଲୋକ? ଏତିକି ଲୋକ ଓହ୍ଲେଇ ସାରିଲା ପରେ ତାପରେ କେତିକି ଲୋକ ଦେଖିଛନ୍ତି ନା, 100 ଖାନ୍ତିରେ ବୋଧେ ଲାଗୁଛି ଲୋକ ଥିଲେ ବୋଧେ ସେଥିରେ। ମାନେ ଓଭରଲୋଡ଼ ପୁରା, ଯେତିକି ତାର କାପାସିଟି ତାଠୁ ଅଧିକ ଲୋକ ବୋଧେ ସେଥିରେ ଚଢ଼ିକି ଆସୁଛନ୍ତି, ମଜା ଲାଗୁଛି।
ଆଚ୍ଛା ଭାଇ।
ଅଛି, ଟାଟା କରିଦେ, ଟାଟା।
ଚାଲିଆ, ବାବା ସାଙ୍ଗରେ ପଳେଇ ଯା ଘରକୁ, ଘର ଖାଲି।
ହଁ, ମା ଆଗରେ ପଳେଇଲେଣି ବାବା। ମା କେଇଠି? ହଁ, ସେଠି ଆଗରେ ପହଞ୍ଚିଲେଣି। ହଉ, ଯାଅ ଯାଅ ବାବା ଯାଅ। ମାକୁ ଦେଖିଲ କେମିତି ଯାଉଛନ୍ତି ଖାଲି ଦେଖ ମା। ହଁ, ଯାଅ ଯାଅ ବାବା ଯାଅ। କେମିତି କଷ୍ଟ ଦେଖୁଛନ୍ତି ନା ଯିବା ପାଇଁ। ଆରପଟେ ବୁଲିକି ଆସିଲେ ଆରାମସେ ଗାଡ଼ିରେ ଯାଇଥାନ୍ତେ, ହେଲା। ଏପଟେ ଯିବ ମାନେ ଏମିତି ଆଉ।
ଦାଦୁ ଡାକୁଛି, ଡାକୁଛୁ ଦାଦୁ। ଗଲେ ପରା, ସନ୍ଧ୍ୟା ବେଳକୁ ଆସିବେ, ସନ୍ଧ୍ୟା ବେଳକୁ ଆସିବେ। ଆମେ ଏଇନା ପଳେଇ ଯିବା, ଦାଦୁକୁ ଛାଡ଼ିବା ପାଇଁ ହେଇଛେ ନା ଆମେ। ଡାକୁଛି ଇଏ ଦାଦୁ। ହଁ, ସେଇଠି ଦାଦୁ କାଇଁ? ଦାଦୁ ଭାଇ ସେଠି ଡଙ୍ଗାରେ। ମା ଉଠିଗଲେଣି ଅଲରେଡ଼ି ଡଙ୍ଗା ଭିତରକୁ, ବାବା ଉଠୁଛନ୍ତି। ବାସ୍। ଦାଦୁ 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 ଯାଉଛନ୍ତି ଦାଦା ଘରକୁ, ହେଲା, ଦାଦା ଘରକୁ ଯାଉଛନ୍ତି। ଡାକୁଛି ଇଏ, ଡାକୁଛି ଦାଦୁ, ଡାକିଦେ ଦାଦା। ଏ ଟାଟା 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 କରିଦେ, ଟାଟା କରିଦେ, ଟାଟା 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 ଟାଟା। ଓକେ, ତ ବାବା ମା ହେରିକା ଯାଇକି ଡଙ୍ଗାରେ ବସିଗଲେଣି। ଡଙ୍ଗାଟା ଛାଡ଼ିଦଉ, ତାପରେ ଆମେ ପଳେଇଯିବା, ଠିକ୍ ଅଛି। ଡଙ୍ଗାରେ ଆହୁରି ଏଠି ଲୋକ ଲୋଡ଼ିଂ ହେଉଛନ୍ତି। ଆକ୍ଚୁଆଲି ସେପଟ ସାଇଡ଼ରୁ ଅଧିକ ଲୋକ ବର୍ତ୍ତମାନ ଆସୁଛନ୍ତି, ଏପଟୁ ଟିକେ କମ୍ ଯାଉଛନ୍ତି। ତା ପଛରେ କାରଣ ହେଉଛି ଏ ସାଇଡ଼ରେ କାମ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ଇଆଡ଼େ ବହୁତ କାମ। ଏଇ ଯେଉଁ ଡଙ୍ଗା ଫଙ୍ଗା ଦେଖୁଛନ୍ତି, ଏଗୁଡ଼ାରେ ସବୁ କାମ ହେଉଛି। ଦେଖନ୍ତୁ, ଏଗୁଡ଼ା କାମ ହେବା ପାଇଁ ଛିଡ଼ା ହେଇଛି। ଆଉ ଉପରେ ଗୋଦାମ ଫୋଦାମ, ମାଛ ଗୋଦାମ ହେରିକା ଅଛି, ସିଆଡ଼େ ବହୁତ କାମ ହେଲା। ତ ଲୋକ ସବୁ ଆର ପଟୁ, ଆର ଗାଁରୁ ସବୁ ଏଇ ଡଙ୍ଗାରେ ପାରି ହେଇକି ଏପଟୁ କାମ କରିବା ପାଇଁ ସକାଳୁ ସକାଳୁ ଆସୁଛନ୍ତି। ସେଥିପାଇଁ ସେପଟୁ ଦେଖିବେ ଭିଡ଼। ଏପଟୁ ଭିଡ଼ କେତେବେଳେ ହେବ? ସନ୍ଧ୍ୟା ବେଳକୁ, ଯେତେବେଳେ ଲୋକ ସବୁ କାମ କରିକି ରିଟର୍ନ ହେବେ ସେ ଟାଇମ୍କୁ, ବୁଝିଲେ କି ନାହିଁ? ଏମିତି କିଛି ଅଛି। ଏଇ ଜାଗାରେ ଦେଖୁଛନ୍ତି ନା କେମିତି ମାନେ ଡଙ୍ଗାଟାକୁ ଆଗ ପେଲି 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 ବାହାରକୁ ବାହାର କରୁଛନ୍ତି, କାହିଁକିନା ଏଇଠି ମାଟି ଅଛି। ତାପରେ ଟିକେ ମଝିକୁ ଗଲା ପରେ ମେସିନ୍ ଷ୍ଟାର୍ଟ ଲଗେଇବେ। ଦେଖନ୍ତୁ, ହେଇଗଲା, ଏବେ ମେସିନ୍ ଷ୍ଟାର୍ଟ ହେବ। ମୁହାଣ ଜାଗାଟା ଆଉ ଏଇ ନଈରେ ମୁଁ ବି ମାଛ ଧରିଛି ସିଆଡ଼େ। ନା ତୁ ଦାଦୁ ଆସିବେ, ଇଏ କାନ୍ଦୁଛି ଦାଦୁ। ହଁ, ନାଇଁ ରେ, ଆସିବେ ବାବା। ନାଇଁ, ଆମେ ଯିବା, ଦଳି ଦଳିଟା ଯିବା। ଏ ନାଇଁ, ଆମେ ଯିବା ପରା, ଜଲ୍ଦି ଜଲ୍ଦି ଯିବା ଆମେ। ହଁ, ଆମେ ଯିବା, ଚା ଚା ଚା, ଆମେ ଦଳି ଦଳି ଯିବା, ଚା ଚା ଚା। କାନ୍ଦିଲେଣି, ଗଲେ ଦାଦୁ ହେରିକା କୁଆଡ଼େ ପଳେଇଗଲେ ସେଇଥିପାଇଁ। ହାଇ, ଟାଟା କଲେଣି, ଦେଇ ଟାଟା କରୁଛନ୍ତି। ସେ ମେସିନ୍ ଚାଲିଛି ସେଇଠି, ଏଇ ଚାଲିଲା ମେସିନ୍। ଟାଟା। ଦାଦୁ ଦାଦୁ, ଟାଟା ଟାଟା ଦାଦା ଟାଟା। ହଁ ହଁ, ସେଇ ଭିତର ପଟ ଦେଇକି ସେଥିରେ ବୁଲି ବୁଲି ଯିବ ଡଙ୍ଗା ଆଉ ବାସ୍। ଚା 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 ବାବା, ପଲେଇବା, ଚା ଚା। ଡାଲ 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 ଡାଲ, ଆମେ ଯିବା ନା ବାବା? କ'ଣ ମାମାମ କରିବୁ? ହଁ, ଡାଲ ଡାଲ ଡାଲ। ହଁ, ଇପି ଇପି, ଟାଟା ଟାଟା। ଦାଦୁ ଟାଟା କରିଦେଇକି ଆଇଲା ସେ। ଆଉ ଚାଲ ଚାଲ, ଆମେ ଯିବା ବର୍ତ୍ତମାନ। ଦାଦୁ ଟାଟା। ଚାଲ, ଆମେ ଯିବା। ଏଇଟା ଆମ ଗାଡ଼ି ନା, ଯିବା ଯିବା। ହଁ, ସେପଟୁ ଜଣେ କ୍ୟାମେରା, ଏପଟୁ ଜଣେ କ୍ୟାମେରା। ଗେଲି ବି ସିଆଡ଼ୁ କ୍ୟାମେରା ନେଇକି ଆଇଛନ୍ତି, ଗେଲି ବି ସିଆଡ଼ୁ କ୍ୟାମେରା ନେଇକି ଆଇଛନ୍ତି।
କାନ୍ଦୁଥିଲା ତ?
ଏ?
କାନ୍ଦୁଥିଲା?
ନା, କାନ୍ଦୁ ନଥିଲା ସେ ଆଇଛି। ଏଇ ଦେଖ, ଏଇଟା ସେ ଆଣିଛି। ହଁ, ସେ ଖାଇବା ଜିନିଷ ଆଣିଛି, ନିଅ। ଏଇଟା ବରା ଆଣିଛି, ପାଇ ଦେଇକି ଆଣିଛି।
ପାଇ ଦେଇକି ଆଣିଛୁ? ମୁଁ ମାଗଣା ଆଣିଛି।
ପାଇରେ ଏଇଆ।
ସାଇକେଲ ଯିବା, ସାଇକେଲ ଯିବା। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ।
ପାଇ ଦେଇକି ଆଣିଛି। ଗାଡ଼ିରେ ଡଙ୍ଗାରେ ଯାଇକି ବସିଗଲା ବେଳକୁ ବାବା ହେରିକା, ଏ ଦାଦୁ।
ସେ ଭାବିଥିଲା ସମସ୍ତେ ଯାଉଛନ୍ତି।
ହଁ, ସମସ୍ତେ ଯାଇଥାନ୍ତେ ଡଙ୍ଗାରେ, ସେ ତ ଭାବିଛି ଆଉ। ଓକେ, ତ ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲେ ଆଉ ସାଙ୍ଗରେ ବରା ଫରା ଟିକେ ନେଇ ଆସିছে, ଟିକେ ଖାଇଦେବା ସକାଳୁ ପଖାଳ ଫଖାଳ। ବାକି ବାବା ହେରିକା ଏବେ ଗଲେ। ଆକ୍ଚୁଆଲି କ'ଣ ପାଇଁ ଯାଇଛନ୍ତି ମୁଁ କହିଦେଉଛି ଶୁଣ। ମାଉସୀ ଘର କଲର୍ କରାଯିବ ହେଲା। ବାବା ଯେହେତୁ ଏବେ ଯେଉଁ କାମ କରୁଛନ୍ତି, ସେ କାମ ତ ପଛରେ ମିଳିଲା, କିନ୍ତୁ ଆଗରୁ ବାବା କଲର୍ ମିସ୍ତ୍ରୀ ଥିଲେ, ତ ସେଥିପାଇଁ କଲର୍ ବିଷୟରେ ଟିକେ ଅଧିକ ନଲେଜ ଅଛି। ତ ଯାଇଛନ୍ତି, ସେ ଯେଉଁ କଲର୍ ହେବ ତ ସେଥିପାଇଁ ଟିକେ ଦେଖେଇ ଦେଖା ଦେବେ କେମିତି କ'ଣ ହେବ କ'ଣ ସେସବୁ। ଆଉ ତ ଆସିବେ ସେଇ 5ଟା ବେଳକୁ ଆସିବେ, ପୁଣି ମୁଁ ଯିବି 5ଟା ବେଳକୁ ଆଣିବା ପାଇଁ ହେଲା। ହଁ, ମାମାକୁ କରିଦେ। ପୁରୀଟା ଆଣିକି ଦେଇଥିଲି, ସେ ଟିକେ ଆନ୍ଧ୍ର ସେଥିରୁ ଖାଇଛି ହେଲା।
ପୁରୀଟା ନରମ ସେଇଥିପାଇଁ ଖାଇନି।
ଆ ସିଏ ଆମ ଝାମ୍ପୁରା ଦୋକାନରେ, ମୁଁ କ'ଣ କହିବି ତୁମକୁ? ଆମ ଝାମ୍ପୁରାରେ ତ କେତେ ପୁରା ଟେଷ୍ଟି ଖାଇବା ମିଳେ, ଆପଣଙ୍କୁ କ'ଣ ଆଉ କହିବି ସେ ବିଷୟରେ। ଭାବି ଟେଷ୍ଟ ଅଛି ବାବା? ତାତା ହେଇଛି ନା, ସେ ସେଥିପାଇଁ ଖାଇବନି। ତାକୁ ଭୋକ ହେଇଛି ଜୋରରେ, 9ଟା ହେଲାଣି। ଗେଲେ ଜଲ୍ଦି ତାକୁ ଖାଇବା ବ୍ୟବସ୍ଥା ହଁ ପରା, ସକାଳୁ ଶୋଇକି ଉଠିଲା, ଚାଲିଲା ମୋ ସାଙ୍ଗରେ।
ଉଠିକି ପଳେଇ ଯାଇଛି।
ଦେଖିଲ ମୋ ଗେଲ, ଦେଖିଲ, ପଖାଳ ମୋ ପାଇଁ ଆଣିକି ଦଉଛି। ମୋ ଧନଟା ଲୋ, ମୋ ଧନ, ମୋ ଗୁଣ୍ଡଟା। ହଁ, ସେଇଠି ସେଇଠି ରଖିଦେ। ସେଇଥିଲେ ବାବା ଥିଲା ମୋର। ଏ ବସିଗଲା ଆସିକି। ଦେଖିଲ, ଦେଖିଲ ମୋ ଗୁଣ୍ଡଟାକୁ ଦେଖିଲ? ବାବା ତ ଆଣିଦେଲେ ପଖାଳ।
ବସ।
ବସ ସେଇଠି, ବ କହୁଛି।
ହାତ ଧୋଇଦେ।
ନୁନ ବି, ନୁନ ପକେଇତେ କହୁଛି ପରା।
ଲୁଣ ପଡ଼ିବ।
ନୁନ ମୁଁ ପକେଇବି ନୁନ ବାବା। ବାସ୍, ଗୁଲା ହେଇଗଲା ବାବା। ଏଥିରେ ମାମାମ କରିବା ନା। ଆମର କ'ଣ ଅଛି? ପଖାଳ ଦେଖ, ଏ ପଖାଳ ସାଙ୍ଗରେ ଇଏ ରହିଲା ଆଳୁ। ବାବା, ତୁ ଚକଟି ପାରିବୁନି, ତୁ ଚକଟି ଦେ ଟିକେ। ଆଉ ଇଏ ରହିଲା ଆମର ଦେଖନ୍ତୁ ବରା। ମୂଷା ଭଳିଆ ଗେଲ କେମିତି ଖାଇছে କହିছে ସାଇଡ଼ରେ। ଓକେ ବାବା, ଟିକେ ପଖାଳ ଖାଇଲୁ, କେମିତି ଟେଷ୍ଟ ଅଛି ଦେଖିବା। ନେଲୁ ନା ନା ନା।
ଆଉ ଖାଇବୁ?
ଆଳୁ ଦିଅ ତାକୁ ଟିକେ, ଆଳୁ ଖାଇବ ବୋଧେ। ବାବା, ପଖାଳ ଖାଇବୁନି? ପଖାଳ ଟେଷ୍ଟ ବାବା ନା। ଚାଲ, ମୁଁ ବର୍ତ୍ତମାନ ଖାଇଲି ହେଲା। କ'ଣ ଖାଉ କହୁ?
ସିଏ ଚକଟି ଖାଇଲା।
ଖାଇବୁ ନା? ପିଇବୁ ନା? ହଁ, ପିଇଦେ।
ହାତ ଥାଉ ଥାଉ।
ନା, ପି ପି।
ତୁ କଚା ହବୁ ଲାଷ୍ଟ।
ହାତ ସେ ହଁ, ବଢ଼ିଆ ହାତ ଦେଇ ଦେଇଛି। ହଁ, ନେ ଏବେ ନେ ନେ ନେ। ହାତ ଆଉ ନେ ନେ ନେ, ଗୁଣ୍ଡା ନେ ନେ। ସେ ଖାଇବନି ନା? ଖାଇବନି କଣ?
ନା, ଖାଇବୁନି ସେ।
ହେ, ଏକୁଟିଆ।
ସେ ହାତରେ ଖାଉନୁ।
ଆଚ୍ଛା, ଯେମିତି ଖାଉଛି ଖାଉ। ଓକେ, ତାହେଲେ ଆମେ ଖାଇବା। ହେ, ଗୋଟେ ଗୁଣ୍ଡା ଖାଇଦେଲି ପଖାଳ, ଆଳୁ ଖାଇନଥିଲି। କ'ଣ ମାରିଲା?
ମୁଁ ଖାଇବିନି।
ଖାଇବନି କାଇଁ?
ଭୋକ ଲାଗୁନି।
ଖାଇସାରିଛ, ଖାଇସାରିଛ। ହଁ, ଓକେ, ଚାଲ। ବର୍ତ୍ତମାନ ଆମର ଏଇସବୁ ଆଇଟମ୍ ଅଛି, ଏଇସବୁ ଆଇଟମ୍। ନାଇଁ, ବରା ଖାଇଦିଅ।
ମୁଁ ଖାଇଛି ଗୋଟେ।
ଆଉ ଦୁଇଟା ଖାଇଦିଅ, ମୁଁ ଗୋଟେ ଖାଇବି।
ମୁଁ ଖାଇବିନି।
ଖାଇବ।
ଟେଷ୍ଟ ବଢିଆ ଲାଗୁଛି, ମୁଁ ଖାଇବିନି।
ଦେଖ।
ଟିକେ ଆଉ ଖାଇଦେ ନେ।
ଦେଖ ଗେଲ କେମିତି ପୁରୀ ଖାଇଛି ନା।
ଖାଇପାରିବୁ। ସେ ଟାଣ ହେଇଛି, ସେ ଖାଇପାରିବ।
ହୁଁ, ଟାଣୁଆ ବରା। ଟାଣୁଆ ନା ବାବା?
ଫୋନ୍ ଆସିଲା।
ହଁ, ଫୋନ୍ ଏଇ ଦେଖ। ଓକେ, ଚାଲ, ବର୍ତ୍ତମାନ ଆମେ ଖାଇବା ଶେଷ କରିଦିଏ, ଖାଇସାରି ଦେଖାଉଛୁ ହେଲା।